ଆମ ସାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ସଭ୍ୟ ଜମିଦାର ଯେଉଁ ବିଷୟ ରହିଛି +2 ସେକେଣ୍ଡ ଇୟର୍ କମ୍ପଲସରି MIL, ତ ସେଇ ସଭ୍ୟ ଜମିଦାର ବିଷୟର ଅଲରେଡ଼ି ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନବଳୀ ଉତ୍ତର ସହ ଆଲୋଚନା କରିଥିଲେ। ଆଜି 3 ନମ୍ବର ବିଶିଷ୍ଟ ପ୍ରଶ୍ନବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଅତି ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ଏଠିକି ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ ଆଉ କିନ୍ତୁ ଗଳ୍ପ ଗାଳ୍ପିକଙ୍କ ପରିଚୟ ଦେଲେ 1 ମାର୍କ ମିଳିବ, ନଚେତ୍ କଟିଯିବ। ତ ପ୍ରଥମ ପ୍ରଶ୍ନ ରହିଛି, କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଥିଲା? ଗଳ୍ପ ଗାଳ୍ପିକଙ୍କ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ତ ଆମେ ଉତ୍ତର ଦେଖିବା। ସେହି ସମୟରେ କଲିକତାର ଧୂଆଁପତ୍ର ବାଲେଶ୍ୱର ଜାହାଜରେ ଆସୁଥିଲା। ବାଲେଶ୍ୱରରୁ ଶଗଡ଼ରେ ଉତ୍କଳର ସମସ୍ତ ସ୍ଥାନକୁ ଚଲାଣ ହେଉଥିଲା। ସେଥିପାଇଁ ସମସ୍ତେ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ଥିଲା। ନେକ୍ସଟ ଦେଇଛି, ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? ମହାଜନ ବଳରାମ ତାଙ୍କ ଘର ଯାଜପୁରର କୌଣସି ଏକ ଗାଁକୁ ଯାଇଥିବା ବେଳେ 10-12 ବର୍ଷର ଛେଉଣ୍ଡ ପିଲା ଭାବରେ ଗୋପାଳ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନସ୍ଥା ହୋଇ ବୁଲୁଛି ଦେଖି ମହାଜନ ଦୟାକରି ସାଙ୍ଗରେ ନେଇଥିଲେ ଓ ଗୋପାଳ କଲିକତା ଗଦିରେ ପହଞ୍ଚିଥିଲା। ନେକ୍ସଟ ଦେଇଛି, କେଉଁ କଥାକୁ ହେଜ ନଥାଇ ବାବୁ ବଳରାମ ଗଦି ବନ୍ଦ କରି ଉଠି ଯାଇଥିଲେ? ମହାଜନ ବାବୁ ବଳରାମ ଜଣେ ସୌଦାଗରଠାରୁ 5ଟି ଅବକାରୀ ମୋହର କିଣିଥିଲେ ଏବଂ ସେଥିପାଇଁ ତାଙ୍କ ମନ ଖୁସି ଥିଲା, କାରଣ ସେହି ମୋହରକୁ ବାକ୍ସରେ ରଖି ପୂଜା କରିବାକୁ ଚାହିଁଥିଲେ। ମାତ୍ର ଅନ୍ୟମନସ୍କ ଭାବରେ ମୋହରଟିକୁ ତଳେ ଥୋଇ ଦେଇଥିଲେ। ସେହି କଥାକୁ ଦେହ ନଥାଇ ବାବୁ ବଳରାମ ଗଦି ବନ୍ଦ କରି ଉଠି ଯାଇଥିଲେ। କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ସବୁ ଗଦିର ଦସ୍ତୁର ହେଉଛି ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଉଥିଲେ ମହାଜନମାନେ। ସେମାନଙ୍କ ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା ଓ ନବସେକା ହୁକା କଂସା ବଇଠାରେ ଥୁଆ ହୋଇଥାଏ। ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏଁ ଅନେଇଥିଲେ? ବାବୁ ବଳରାମ ଅବକାରୀ ମୋହର ଖୋଜାଖୋଜି କରୁଥିବା ସମୟରେ ଗୋପାଳ ହସି ହସି ମୋହର ଅଛି ବୋଲି କହିଥିଲା। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଥିଲେ। ଗୋପାଳ ମୋହର କାଢ଼ିଦେଇ ପାଇବାର ହାଲ ସବୁ କହିବାରୁ ଗୋପାଳର ସହାୟତା ପାଇଁ ବାବୁ ବଳରାମ ଗୋପାଳକୁ ଦଣ୍ଡ ଯାଏଁ ଅନାଇଥିଲେ। ନେକ୍ସଟ ଦେଇଛି, ଗୋପାଳ ପ୍ରତି ବଳରାମଙ୍କ ଶ୍ରଦ୍ଧା ସମ୍ପର୍କରେ କ'ଣ କୁହାଯାଇଛି? ଗୋପାଳ ବାବୁଙ୍କ ମୋହର ପାଇ ଦେବା ଦିନଠାରୁ ସେ ତୁଚ୍ଛାଟାରେ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିଲେ। ଭୋଜନ ସମୟରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗି ଦେଉଥିଲା ଓ ଶେଜ ପାରି ଦେଉଥିଲା। ବାବୁ ଗୋପାଳକୁ ଏହିପରି ଶ୍ରଦ୍ଧା କରୁଥିଲେ। ନେକ୍ସଟ ଦେଇଛି, କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? ହଠାତ୍ ଦିନେ ରୋଷେଇଆ ବ୍ରାହ୍ମଣ ବାବୁଙ୍କ ସିନ୍ଦୁକରୁ 500 ଟଙ୍କା ଚୋରି କରି ନେଇ ପଳାଇ ଯାଇଥିଲା। ବାବୁ ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ। ଏଡ଼େ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ମିଳିବା ଅସମ୍ଭବ। ଏଇଭଳି ପରିସ୍ଥିତିରେ ବାବୁଙ୍କ ଠାରୁ ଅନୁମତି ପାଇ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା। ନେକ୍ସଟ ଦେଇଛି, ବେପାରରେ ଗୋପାଳ କିପରି ବାବୁଙ୍କର ଡାହାଣ ହାତ ହୋଇଥିଲା? ଗୋପାଳ ରୋଷେଇ ସହିତ ମାଲ କିଣାବିକାରେ ସାହାଯ୍ୟ କରୁଥିଲା। ବାବୁ ବହୁଥର ଦେଖିଲେଣି ଗୋପାଳକୁ ବେପାରରେ କେହି ଠକିଦେବେ ନାହିଁ, ତେଣୁ ଆଗ ଅପେକ୍ଷା ବେଶୀ 2 ପଇସା ଲାଭ ହୁଏ। ଫଳରେ ଗୋପାଳ ଆଉ ରୋଷେଇଆ ନ ହୋଇ ବାବୁଙ୍କର ବେପାରରେ ଡାହାଣ ହାତ ହୋଇଥିଲା। ନେକ୍ସଟ ଦେଇଛି, ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝୁଥିଲେ? ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝୁଥିଲେ ଯେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ସରକ ଆସେ, ତାହାକୁ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚଲାଣ ଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ନେକ୍ସଟ ଦେଇଛି, ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ଗୋପାଳଚନ୍ଦ୍ର କ'ଣ କରିଥିଲେ? ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କଠାରୁ ସଉଦା କରିଥିଲେ। ଏହିପରି 2 ବର୍ଷ କାମ କରିବାରୁ ପୂର୍ବ ଅପେକ୍ଷା 2 ଗୁଣ କ'ଣ ହେଲା ନା ଲାଭ ହୋଇଥିଲା। ନେକ୍ସଟ ଦେଇଛି, ବଳେ ଏବେ ତୁନି ହୋଇ ଗଦିରେ ମାଳ ଗଡ଼ାଉଥାନ୍ତି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଚାଷୀଙ୍କଠାରୁ ମାଲ କିଣିଲା ପରେ ଆଗ ଅପେକ୍ଷା 2 ଗୁଣ ଲାଭ ହେଲା। ଫଳରେ ମହାପାତ୍ର ଆଉ ଚାକର ନ ହୋଇ ଲାଭରେ ଚାରିପଣି 80 ଭାଗ ହେଲେ। ଏହିପରି 5-7 ବର୍ଷ କାମ କରି ଗଦିରେ ସବୁ ମାମଲତ ଦହବିଲ ଚାବି ମହାପାତ୍ରଙ୍କ ହାତରେ ରହିଲା। ଫଳରେ ବଳେ କେବଳ ତୁନି ହୋଇ ସେ ଗଦି ଉପରେ ବସି ମାଳ ଗଡ଼ାଇଲେ। ନେକ୍ସଟ ଦେଇଛି, ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? ରାଜୀବଙ୍କର ପାଠପଢ଼ା ସମ୍ପର୍କରେ ଅବଧାନ ତାରିଫ କରିଥିଲେ ଏବଂ ସେଠାରୁ ତାକୁ ନେଇଯିବାକୁ କହିଥିଲେ। ମାତ୍ର ଅସଲ କଥାଟି, ରାଜୀବ ଭାରି ଦୁଷ୍ଟ ଓ ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସାଙ୍ଗରେ ବି ତୋଖଡ଼ ମୋଖଡ଼ କରେ। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନ କିଛି କହିପାରନ୍ତି ନାହିଁ, ବରଂ ଡରିଯାଆନ୍ତି। ନେକ୍ସଟ ଦେଇଛି, ବାପ ପୁଅ ଦୁହିଁଙ୍କ ମନ କାହିଁକି ଖୁସି ହୋଇଥିଲା? ଗୋପାଳ ବାବୁ ପୁଅକୁ ପାଠ କଥା ପଚାରିବାରୁ ପାଠ ନ ପଢ଼ୁଥିଲେ ମଧ୍ୟ ବାପାଙ୍କୁ କୌଣସି ପ୍ରକାରେ ରାଜୀବ ଭୁଲାଇ ଦେଇଥିଲା। ଇଂରାଜୀରେ ଗୋଟିଏ ପାସ୍ ଅଛି ବୋଲି ଗୋପାଳ ମହାପାତ୍ର ଶୁଣେଇଥିଲେ। ପୁଅକୁ କହିଲେ, ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ଏଥିରେ ବାପ ପୁଅ ଦୁହିଁଙ୍କ ମନ ଖୁସି ହୋଇଥିଲା। ନେକ୍ସଟ ଦେଇଛି, ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କ'ଣ ଥିଲା? ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ା ପରବର୍ତ୍ତୀ ଘଟଣା, ସେ ବହୁତ ସଭା ସମିତିରେ ଉପସ୍ଥିତ ହେଲେ। ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣରେ ପକ୍କା ହୋଇଗଲା। ସମାଜ ପରିବର୍ତ୍ତନ, କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭା କରି ସୁବ୍ୟୟକୁ ନିଜେ ବହନ କରିଥିଲେ। ନେକ୍ସଟ ଦେଇଛି, ପିତାଙ୍କ ମୃତ୍ୟୁ ପରେ ରାଜୀବଲୋଚନ କ'ଣ କହିଥିଲେ? ପିତାଙ୍କ ମୃତ୍ୟୁ ପରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ କହିଥିଲେ। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ଦେବା ସହିତ ହାତରେ ଖଣ୍ଡେ କଳାକନା ସେ ବାନ୍ଧିଥିଲେ। ବ୍ରାହ୍ମଣ ଡାକି ଶ୍ରଦ୍ଧା କରିବାଟା ଗୋଟିଏ କୁସଂସ୍କାର ଏବଂ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବା କଥା ସେ କହିଥିଲେ। ମହାଜନ ବଳବାବୁ ରାଜୀବଙ୍କ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଥିଲେ? ମହାଜନ ବଳବାବୁ ରାଜୀବଙ୍କୁ ପିତୃକାର୍ଯ୍ୟରେ ଉତ୍ତରାଧିକାରୀ ହେଉ ବୋଲି ଇଚ୍ଛା କରିଥିଲେ। ଯେହେତୁ ସେ ଇଂରାଜୀ ପାଠ ପଢ଼ିଛି, ସେଥିପାଇଁ ଆଶା କରିଥିଲେ ବାପାଙ୍କଠାରୁ ବଳିଯିବ। ମହାଜନ ପାଖରେ ବସାଇ କାମ ଶିଖିବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଇଥିଲେ। ନେଇ ଦେଇଛି, ବାବୁ ରାଜୀବ ଗଦିରେ ବସିବାର ପରିଣତ କ'ଣ ହେଲା? ବାବୁ ରାଜୀବଙ୍କୁ ଗଦିରେ ବସିବାକୁ ଚାହିଁଲେ ମଧ୍ୟ ତାଙ୍କର ବସିବାକୁ ମନ ନଥିଲା। ମହାଜନ ଧରାଧରି କରି ବସାଇଥିଲେ। କାମରେ ମନ ନଥିଲା। ମଙ୍ଗଳବାର ଓ ଶନିବାର ରାତିରେ କୁଆଡ଼େ ଚାଲି ଯାଉଥିଲେ। ବଳବାବୁ ମନେ କଲେ ହାତରେ ପାଇଟି ପଡ଼ିଲେ ହୁଏତ ବାଟକୁ ଆସିବ। ମାତ୍ର ଯେଉଁ କାମ ଦେଲେ ଲାଭ ଥାଉ ଥାଉ ମୂଳରୁ ତ୍ରୁଟି କରି ବସିଲା। ନେକ୍ସଟ ଦେଇଛି, ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହୋଇଥିବାରୁ ସଭ୍ୟମାନେ ଅସନ୍ତୁଷ୍ଟ ହେଲେ। ଅନୁପସ୍ଥିତିର କାରଣ ସେମାନେ ଜାଣିପାରି ସଭାର ସ୍ୱାଧୀନତା ବିଷୟରେ କହିଲେ। ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସହିତ କବିତା ପାଠରେ ମଧ୍ୟ ସେ କଥା କହିଥିଲେ। ରାଜବାବୁଙ୍କ ମନରେ ଏ କଥାଟା ଲାଗିଗଲା। ନେକ୍ସଟ ଦେଇଛି, ଗଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଗଙ୍ଗାଧର ମହାନ୍ତି ଠିକ୍ ନିରୂପିତ ବେଳରେ ନୂଆ ଜମିଦାରଙ୍କୁ ଗଦିରେ ବସାଇଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ସେ ଥିଲେ ବିଶ୍ୱାସୀ କାମିକ ଲୋକ, ସାଆନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଖୁବ୍ ବଢ଼ିଛି। ଜମିଦାର ସବୁଦିନ କଲିକତାରେ ରହୁଥିବାରୁ ସାଆନ୍ତାଣୀ ଏହାକୁ ଧରି ସବୁ ମାମଲତ ବୁଝୁଥିଲେ। ନେକ୍ସଟ ଦେଇଛି, ନୂଆ ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ନେଇ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଥିଲା। ସେଥିରେ ଏ ଦେଶର ଦୁଃଖ ଦୁର୍ଦ୍ଦଶାର ମୂଳ ହେଉଛି କୁସଂସ୍କାର ଓ ନାରୀମାନଙ୍କୁ ଗୃହ କୋଣରେ ଲୁଚାଇ ରଖିବା ବୋଲି କହିଥିଲେ। ନେକ୍ସଟ ଦେଇଛି, ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାର ସାରମର୍ମ କ'ଣ ଥିଲା? ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାର ସାରମର୍ମ ଥିଲା, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ହେଉଛି ମୂର୍ଖତା, କୁସଂସ୍କାର, ଅବହେଳା, ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ନେକ୍ସଟ ଦେଇଛି, ବାବୁ ହରିବୋଲ କାହିଁକି ଚାକିରି ଛାଡ଼ି ଦେଇଥିଲେ? ବାବୁ ହରିବୋଲଙ୍କ ମତରେ ସେ ବିଦୁପୁର ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଥିଲେ। ସେଠାକାର ପିଅନ ଓ ଅନ୍ୟାନ୍ୟ କର୍ମଚାରୀ ବଡ଼ ଚୋର ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ ଏବଂ 1624 ଟଙ୍କା ଚୋରି କରି ବାବୁଙ୍କ ନାମରେ ଦେଲେ। ବାବୁ ବିରକ୍ତ ହୋଇ ପରଦିନରୁ ଚାକିରି ଛାଡ଼ି ଦେଇଥିଲେ। ନେକ୍ସଟ ଦେଇଛି, ହରିବୋଲ ବାବୁ କାହାର ସମ୍ପାଦକ ହୋଇଥିଲେ ଓ ତାଙ୍କ ଦାୟିତ୍ୱରେ ସଭାକାର୍ଯ୍ୟ କିପରି ଚାଲିଥିଲା? ହରିବୋଲ ବାବୁ ଜମିଦାରଙ୍କ ଦୃଷ୍ଟିରେ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ସମ୍ପାଦକ ହୋଇଥିଲେ। ପ୍ରତିଦିନ ସଭାକାର୍ଯ୍ୟ ଚାଲିଲା। ସଭାକାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହେବାରୁ ସଭ୍ୟମାନଙ୍କ ପାଇଁ କଚେରୀ ଘରେ ପାନ ଭୋଜନର ବନ୍ଦୋବସ୍ତ ହେଉଥିଲା। ନେକ୍ସଟ ଦେଇଛି, ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କ'ଣ କହିଥିଲେ? ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କହିଥିଲେ, ନିଜେ ମୂର୍ଖ, କିଛି ବୁଝିବାର ନାହିଁ, ମୁଲକରେ ଚୋର ରୁଣ୍ଡ, ଟିକିଏ ଧର୍ମ ଭାବ ଭଲ ଥାଆନ୍ତା। ଏ ଘରେ ପୁଣି ମଦ ମାଂସ! ରାଧେକୃଷ୍ଣ ରାଧେକୃଷ୍ଣ। ପଟ୍ଟନାୟକ, ତୁମେ ଅଲଗା ହୋଇଯାଅ। ହରିବୋଲ ବାବୁ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ କିପରି ତୁଲାଉଥିଲେ? ହରିବୋଲ ବାବୁ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ ନିର୍ଭୟରେ ତୁଲାଉଥିଲେ। ଏଣିକି ସୁନ୍ଦର କାର୍ଯ୍ୟ ସାଙ୍ଗକୁ ଟଙ୍କାର ଅଭାବ ନଥିଲା। ବାଧା ଦେବାକୁ କେହି ନଥିଲେ। ଅମଲା ପ୍ରଧାନମାନଙ୍କ ପ୍ରତି ସଫା ହୁକୁମ, ଟଙ୍କା ଦାଖଲ। କୌଣସି ଉପାୟରେ ଖର୍ଚ୍ଚ କରି ସେ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ ତୁଲାଉଥିଲେ।